ଜଣେ ବ୍ୟକ୍ତି ଓ ତିନି ଗୋଟି ଗାଈକୁ ପଛପଟୁ ଧକ୍କା ଦେଇ ବିଲକୁ ଓଲଟି ପଡ଼ିଲା ପିକ୍ଅପ୍ ଭ୍ୟାନ୍। କଳାହାଣ୍ଡି ଜିଲ୍ଲା କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତା ବଙ୍କାପୋଲା ଗାଁ ମୁଣ୍ଡରେ ଘଟିଛି ଦୁର୍ଘଟଣା। ସୂଚନା ଅନୁସାରେ, ବଙ୍କାପୋଲା ଗ୍ରାମର ହରିହର ନାୟକ ନିଜ ଗୋରୁ ଚରାଇବାକୁ ଯାଇ ଘରକୁ ଫେରୁଥିବା ସମୟରେ ODO 3U 3193 number van Krishna product ବଲାଙ୍ଗୀରରୁ ଗୁଆ ଆଣି କଲମପୁରକୁ ଆସୁଥିବା ବେଳେ ପଛପଟୁ ଧକ୍କା ଦେଇ ବିଲକୁ ଓଲଟି ପଡ଼ିଥିଲା। ପିକ୍ଅପ୍ ଭ୍ୟାନ୍ ଧକ୍କାରେ ଜଣେ ବ୍ୟକ୍ତି ଓ ତିନି ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ହରିହରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ହରିହରଙ୍କ ଗୋଡ଼, ପିଠି ଓ ଶରୀରର ଅନେକ ସ୍ଥାନରେ ଆଘାତ ହେବା ଯୋଗୁଁ ଡାକ୍ତର ଆଶୁତୋଷ ପରିଡ଼ା ପ୍ରାଥମିକ ଚିକିତ୍ସା କରି ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଅନ୍ୟପଟେ ଗାଡ଼ି ଚାଳକକୁ କଲମପୁର ଥାନାରେ ଅଟକ ରଖାଯାଇଛି। ହରିହର ଜଣେ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ନିଜର ପରିବାର କହିଲେ କେବଳ ତାଙ୍କ ଝିଅ ଜଣେ। ଅସହାୟ ହରିହରକୁ ସାହାଯ୍ୟ ସହଯୋଗ ମିଳିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରରୁ ସରୋଜ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.